ପିଲାମାନେ, ଆମେ ଏବେ ଯେ ବିଷୟ ପଢ଼ିବା ଅଷ୍ଟମ ଶ୍ରେଣୀର ପଦ୍ୟ ବିଭାଗ, ତା ନାଁ କ'ଣ? ବଶିଷ୍ଠ ଓ ବିଶ୍ୱା ମିତ୍ର। ବୁଝିଲ ତ? ଏଇ ବିଷୟଟି ପୁରା କନସେପ୍ଟ ବୁଝ ଭଲସେ। ବୁଝିଲା ପରେ କୋଶ୍ଚିନ୍ ଆନ୍ସର୍ ଅଟୋମେଟିକ୍ ନିଜେ କରିଦେବ, ନହେଲେ ମୁଁ କରିଦେବି, ସେଥିପାଇଁ ଟେନସନ୍ ନିଅନ୍ତୁ ନାହିଁ। ହେଲା ତ ପିଲାମାନେ? ତାପରେ ଗୋଟେ ବଢ଼ିଆ ଇନଫର୍ମେସନ୍ ତୁମକୁ ଦେଉଛି। ଯେଉଁମାନେ ଷଷ୍ଠରୁ ଦଶମ ଯାଏ ପଢ଼ୁଛନ୍ତି, ତୁମେ କିମ୍ବା ତୁମ ସାନ ଭାଇ ଭଉଣୀମାନେ, ସେମାନେ ଫ୍ରିରେ ପଢ଼ାଯିବ ଏଇ ଚ୍ୟାନେଲରେ, ଯାହାର ନାଁ ହେଉଛି ଷ୍ଟଡି ଟୁ the point Odia. ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ ଦବାଇ ଦିଅ। ଦବାଇ ଦେଲେ ତୁମକୁ ଯାହା ପଢ଼ାଯିବ ଫ୍ରିରେ ତୁମେ ପଢ଼ିପାରିବ। ହେଲା? ଆଉ ତୁମ ସାଙ୍ଗସାଥି, ଭାଇ ଭଉଣୀ ଯେଉଁମାନେ ପଢ଼ୁଛନ୍ତି, ସମସ୍ତେ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କର। ସେମାନେ ମଧ୍ୟ ଜାଣନ୍ତୁ ଆଉ ସେମାନେ ମଧ୍ୟ ଫ୍ରିରେ ପାଠ ପଢ଼ିପାରିବେ। ଆଉ ବାକି ରହିଲା ନୋଟ୍ କଥା, ଯାହା ବି ତୁମକୁ ପଢ଼ାଯିବ, ଯାହା ପରୀକ୍ଷା ହେବ, ନୋଟ୍ ହେବ, ସେମାନଙ୍କୁ ଫ୍ରିରେ ନୋଟ୍ ମିଳିବ। ଯାଇ କେଉଁଠି? ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବେ, ଷ୍ଟଡି ଟୁ the point Odia. ସେଠି ଜଏନ୍ ହେଇଗଲେ ତୁମକୁ ଫ୍ରିରେ ନୋଟ୍ ମଧ୍ୟ ମିଳିବ। ହେଲା? ଆଉ କ'ଣ? ଯେତେ ପାର ସେତେ ଏହି ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ୍ କର, କାହିଁକିନା ତୁମର ହିଁ ଭଲ, ତୁମେ ହିଁ ଆଗକୁ ବଢ଼ିବ। ତୁମମାନଙ୍କ ମଙ୍ଗଳ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ତ ପିଲାମାନେ, ଚାଲ ଏବେ ପାଠ ପଢ଼ିବା, ଯାହା ନାଁ ହେଉଛି ବଶିଷ୍ଠ ଓ ବିଶ୍ୱା ମିତ୍ର। ହେଲା ତ? ଏହି ବଶିଷ୍ଠ ବିଶ୍ୱା ମିତ୍ର ଦୁଇ ମହାନ ଋଷି। ତ ତାଙ୍କ ବିଷୟରେ ଲେଖକ ଅନନ୍ତ ପଟ୍ଟନାୟକ କ'ଣ କହିଛନ୍ତି, ବର୍ଣ୍ଣନା କରିଛନ୍ତି, ପୁରା ବୁଝିବା ଭଲସେ, ତାପରେ କୋଶ୍ଚିନ୍ ଆନ୍ସର୍ କରିବା। ହେଲା? ଏବେ ପ୍ରଥମେ କଷ୍ଟ ଶବ୍ଦ ଆମେ ଟିକେ ଜାଣିନେବା। ଏତିକି ତୁମର ପିଲାମାନଙ୍କୁ ଗୋଟେ କାମ, ଏଇଟା ତୁମେ ଘୋଷିବ ଟିକେ, ନହେଲେ ତୁମେ ହଇରାଣ ହେଇଯିବ। ଆଉ ବୁଝିବା କାମ ମୋର। ହେଲା? ଏ ଦେଖ, ବୁଝାଉଛି ଏବେ। କଷ୍ଟ ଶବ୍ଦ ଶୁଣ। ଇଙ୍ଗୁଦି। ଇଙ୍ଗୁଦି ମାନେ କ'ଣ? ଏକ ପ୍ରକାର ଗଛ, ମାନେ ଗୋଟେ ପ୍ରକାର ଗଛ, ସେଟା ହେଉଛି ଇଙ୍ଗୁଦି କୁହନ୍ତି ତାକୁ। ଏଇ ଗଛର ଫଳରୁ ତେଲ ବାହାର କରାଯାଏ। ଇଙ୍ଗୁଦିଟି କ'ଣ କରାଯାଏ? ଫଳରୁ ତେଲ ବାହାର କରାଯାଏ। ଏହାର ତୈଳ ମୁନିମାନେ ଜଟାରେ ବ୍ୟବହାର କରୁଥିବାରୁ ଏହାକୁ ତାପ ସତରୁ ମଧ୍ୟ କୁହାଯାଏ। ଏଇ ଯେଉଁ ତେଲକୁ, ଇଙ୍ଗୁଦି ଗଛର ତେଲକୁ ଋଷିମାନେ କ'ଣ କରନ୍ତି? ମୁଣ୍ଡରେ ତେଲ ମାରନ୍ତି। ବୁଝିଲ? ଏ ଯେଉଁ ରସ ବାହାରେ ତାକୁ ମୁଣ୍ଡରେ ମାରନ୍ତି। କୃଦାନ୍ତ ମାନେ କ'ଣ? ଯମ କୁହନ୍ତି କୃଦାନ୍ତ। କୃପାଣ ମାନେ କ'ଣ? ଖଡ଼ଗ। ବୁଝିଲ? ଯାହା ଡାଉଟ୍ କମେଣ୍ଟ ସେକ୍ସନ୍ କମେଣ୍ଟ ଫଟାକିନା ଦେବ। ହେଲା? ଚତ୍ୱର ମାନେ ଅଗଣା ବା ଚଉତରା। ଋତ ମାନେ ସତ୍ୟ। ଝିଙ୍ଗାସି ମାନେ ଉଷନା କରିବା, ଧିକ୍କାର କରି, ଯେଉଁ ଧିକ୍କାର କରିବାକୁ ଝିଙ୍ଗାସି କୁହନ୍ତି। ଉତ୍ତର ମାନେ ଅତି ଚଞ୍ଚଳ। ଆବେଗ ମାନେ ଆମ ହୃଦୟର ଭାବନା ଯେଉଁ ପ୍ରକାଶ କରନ୍ତି ତାକୁ କୁହନ୍ତି ଆବେଗ। ଉଚ୍ଛ୍ୱାସ ମାନେ ଶୋକ ହେତୁ ଦୀର୍ଘଶ୍ୱାସ, ମାନେ ଯେଉଁ ମନ ଦୁଃଖ ହେଲା ପରେ ଯେଉଁ ଆମେ ନିଶ୍ୱାସ ନିଅନ୍ତି ଏମିତି, ସେଇଟା କୁହନ୍ତି ଉଚ୍ଛ୍ୱାସ। ପାଶବ ପ୍ରୟାସ ମାନେ ପଶୁତୁଲ୍ୟ ଚେଷ୍ଟା, ମାନେ ପଶୁଙ୍କ ଭଳିଆ ଚେଷ୍ଟା କରିବା, ଯେଉଁ ମୂର୍ଖଙ୍କ ଭଳିଆ ବିନା ବିଚାରରେ କିଛି ଭାବିବାନି ଚେଷ୍ଟା କରିବା, ତାକୁ କୁହନ୍ତି ପାଶବ ପ୍ରୟାସ। ବୁଝିଲ ପିଲାମାନେ? ଆତତାୟୀ ମାନେ ଆକସ୍ମିକ ବା ଆକ୍ରମଣକାରୀ, ହତ୍ୟା କରିବାରୁ ଉଦ୍ୟମ କରୁଥିବା ବ୍ୟକ୍ତି। ବୁଝିପାରିଲ? ମାନେ ମାରିବାକୁ ଚେଷ୍ଟା କରୁଥିବା ଲୋକ, ତାକୁ ଆତତାୟୀ। ବୁଝିପାରିଲ ପିଲାମାନେ? ଏବେ ଆମେ ବିଷୟଟାକୁ ପୁରା ଭଲସେ ବୁଝିବା, ଗୋଟିଏ କରିକି ବୁଝ ଭଲସେ। ବଶିଷ୍ଠ ଓ ବିଶ୍ୱା ମିତ୍ରର ଲେଖକ କିଏ? ଅନନ୍ତ ପଟ୍ଟନାୟକ। ତ ୟା ଦେହରେ ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖିବ ତୁମେ। କ'ଣ ମନେ ରଖିବ? ଏଇ ଯେଉଁ ବଶିଷ୍ଠ ବିଶ୍ୱା ମିତ୍ର ଲେଖକ ହେଉଛି ଅନନ୍ତ ପଟ୍ଟନାୟକ। ହେଲା ତ? ସେ କ'ଣ କ'ଣ କବିତା ଲେଖିଛନ୍ତି? ରକ୍ତ ଶିକ୍ଷା, ଶାନ୍ତି ଶିକ୍ଷା, ତର୍ପଣ କରେ ଆଜି, ଆଲୋଡ଼ା ଲୋଡ଼ା, ଛାଇର ଛିଟା, ଏସବୁ ତାଙ୍କ ମୁଖ୍ୟ କବିତା। ତୁମେ ୟା ଦେହରୁ ତିନିଟା ମନେ ରଖିବ। ମନେ ରଖିଲେ ତୁମ ସରଳାର୍ଥ ଲେଖିଲା ବେଳେ ତୁମକୁ ଫୁଲ୍ ମାର୍କ ମିଳିବ, ନହେଲେ ମିଳିବ ନାହିଁ। ବୁଝିଲ? ଏବେ ଦେଖ, ଆମେ ତ ଏଇ ବିଷୟ ପଢ଼ିବା। ବିଷୟରେ ପଢ଼ିବା ପୂର୍ବରୁ କ'ଣ କହିଛନ୍ତି ଲେଖକ ସର୍ଟକଟ୍ରେ ପଢ଼ିଦେବା। ଦେଖ, ତାପରେ ବିଷୟ ଭଲସେ ବୁଝିବା। ଏହି କବିତାଟି ଏକ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ। ହେଲା? ଏହି କବିତାରେ ହିଂସା, କ୍ରୋଧ, ଅସହିଷ୍ଣୁତା, ମାନେ ଯେଉଁଟା ସହି ହେବନି, ଉପରେ ସଦ୍ଭାବ, ମାନେ ଆଗରୁ ଯେଉଁ ହିଂସା, କ୍ରୋଧ ଆଉ ଅସହିଷ୍ଣୁତା ଉପରେ ସଦ୍ଭାବ, ଉଚ୍ଚ ଭାବନା, ପ୍ରେମ, ଭଲ ପାଇବା, କ୍ଷମାର ବିଜୟ, ଯେଉଁ କ୍ଷମା କରନ୍ତି, ସେଇଟା କେମିତି କ'ଣ ହେଇଛି ଆମେ ଏଇ ବିଷୟ ପରେ ଜାଣିପାରିବା। ମାନେ ତୁମକୁ ଯଦି କିଏ ହିଂସା କରୁଛି, କିଏ ତୁମ ସହିତ ହିଂସା ବାଦ ରାଗୁଛି, ମାନେ ତୁମକୁ ସହିପାରୁନି, ତ ତା ଉପରେ ତୁମେ କେମିତି ଭଲ ଗୁଣ ଦେଖେଇଲେ, ଭଲ ଭାବ ରଖିଲେ ସେ ମଣିଷ କେମିତି ବଦଳିଯାଏ, ସେଇ ବିଷୟଟା ବର୍ଣ୍ଣନା କରାହେଇଛି। ପାରସ୍ପରିକ ବୁଝାମଣା ଓ ସମ୍ପ୍ରତି ବ୍ୟକ୍ତିଗତ ମଧ୍ୟରେ ନିବିଡ଼ ସମ୍ବନ୍ଧ ସ୍ଥାପନ ଏହି କବିତାର ଅନ୍ତର୍ନିହିତ ବାର୍ତ୍ତା। ବୁଝିଲ ତ? ଏଇ କବିତାରେ କ'ଣ କୁହାହେଇଛି? ଲୋକମାନଙ୍କର ଯେଉଁ ପାରସ୍ପରିକ ମନ ଭିତରେ ଭଲ ପାଇବା, କେତେ ବୁଝାମଣା, ତା ବିଷୟରେ ବର୍ଣ୍ଣନା କରାହେଇଛି। ହେଲା? ଏବେ ପଢ଼ିବା, ଶୁଣ। ଶ୍ରାବଣରେ ବର୍ଷା ପଡ଼ି ଝରେ, ମାନେ ଶ୍ରାବଣ ମାସ ହେଇଛି, ବର୍ଷା ଝଡ଼ି, ମାନେ ବର୍ଷା ଝଡ଼ି ସବୁ ହେଉଛି। ଆଉ ଆଶ୍ରମରେ ତରୁ ତୃଣ ପରେ, ମାନେ ଆଶ୍ରମରେ କ'ଣ ହେଇଛି? ଯେତେବେଳେ ବର୍ଷା ଝଡ଼ ହେଇଛି, ସେତେବେଳେ କ'ଣ ଖାଦ୍ୟ ଟିକେ ବି ନାହିଁ, ବୁଝିପାରୁଛ ନାହିଁ? ବର୍ଷା ଝଡ଼ ହେଇଛି, କେଉଁଠି ଖାଦ୍ୟ ଆଣିତେ ଯିବା ଆଶ୍ରମରେ? ଲଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରତ ଘରେ, ମାନେ ଯେଉଁ ମହର୍ଷି ଘରେ ସେଠି ଦୀପ ଲିଭିଗଲାଣି, ବର୍ଷା ଝଡ଼ ହେଇଛି, ତ ସେଠି ଖାଇତେ ମଧ୍ୟ କିଛି ନାହିଁ, ବୁଝିପାରିଲ? ମୃଦୁ ଭାଷା ସୂଚାଇଲେ ଆସି ଋଷି ପତ୍ନୀ ସତୀ ଅରୁନ୍ଧତୀ। ମୃଦୁ ଭାଷା ମାନେ ଧୀରେ ଧୀରେ ଭାଷାରେ, ଆଉ ସୂଚାଇଲେ ମାନେ ଜଣାଇଲେ ଆସି, କାହାକୁ ଜଣାଇଲେ? ଋଷି ପତ୍ନୀ ସତୀ ଅରୁନ୍ଧତୀ, ମାନେ ଅରୁନ୍ଧତୀ ସତୀ ମାନେ ଯିଏ ଅରୁନ୍ଧତୀ, ସେ ତାଙ୍କ ଋଷିଙ୍କୁ କହିଲେ। ସେ କ'ଣ କହିଲେ? ରନ୍ଧନ ଯେ କରିବି କିପରି, ମୁଁ ରାନ୍ଧିବି କିପରି? ଲବଣ ତ ନାହିଁ ମହାମତି, ମୋ ପାଖରେ ତ ଲୁଣ ନାହିଁ। ତ ପିଲାମାନେ, ତୁମକୁ ଏ କଥା ନିହାତି ବୁଝା ପଡ଼ିଥିବ, ତୁମକୁ ବୁଝାଉଛି। ତ ସେଥିପାଇଁ ତୁମେ ଭିଡ଼ିଓକୁ ଲାଇକ୍ କରିଦିଅ। ମୋ କର୍ତ୍ତବ୍ୟ ତୁମକୁ ବୁଝେଇବି, ତୁମ କର୍ତ୍ତବ୍ୟ ଭିଡ଼ିଓକୁ ଲାଇକ୍ କରିଦିଅ, ଜାଣିପାରିବ ତୁମେ ବୁଝିପାରୁଛ। ତ ସେଇଠୁ ଅରୁନ୍ଧତୀ କ'ଣ କଲେ? ମୁଁ ରାନ୍ଧିବି କ'ଣ, ଲୁଣ ତ ମୋ ପାଖରେ ନାହିଁ, ରାନ୍ଧିବି କେମିତି? ମହାମତି ମାନେ ତାଙ୍କୁ ଋଷିଙ୍କୁ କହୁଛନ୍ତି ଅରୁନ୍ଧତୀ, ହେ ମହାନ ବ୍ୟକ୍ତି, ମୋତେ କୁହ, ଲୁଣ ନାହିଁ, ମୁଁ ରାନ୍ଧିବି କିଭଳିଆ? ମାନେ ଥଟ୍ଟା ମଜା କରିକି ନୁହେଁ, ତାଙ୍କୁ ପଚାରୁଛନ୍ତି ସେ ଏମିତି। ଉତ୍ତରିଲେ ମହର୍ଷି ବିଶିଷ୍ଟ, ମହର୍ଷି ବଶିଷ୍ଠ କହିଲେ ଯେ ପ୍ରଶାନ୍ତିର ମଧୁମେଶ୍ୱରେ, ପୁରା ଶାନ୍ତି ଥଣ୍ଡା ମୁଣ୍ଡରେ କହିଲେ, ମାଗିଆଣ କିଞ୍ଚିତ ଲବଣ, ଯାହା କିଛି ଲୁଣ ମାଗି ଆଣ। ପାଶେ ଯାଇ ବିଶ୍ୱାମିତ୍ର ଘରେ, ଯାଇକି ବିଶ୍ୱାମିତ୍ର ଘର ପାଖରେ ଯାଇକି ତୁମେ ଲୁଣ କିଛି ମାଗି ଆଣ। ରୋଷେ ଦେବୀ ସ୍ଫରିତ ଅଧରେ, ମାନେ ରାଗି ଯାଇକି, ରୋଷେ ମାନେ ରାଗିକି, ଅରୁନ୍ଧତୀ ରାଗିଗଲେ। ରାଗିକି କହିଲେ, ଜଣାଇଲେ କାହିଁ ଯିବି, କାହିଁ ମୁଁ କାହିଁକି ଯିବି, ରାଗିକି କହିଲେ। ଆଉ ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲେ ଯେଉଁ ଅତାତାଇ, ମାନେ ମୋ ପୁଅ ସବୁ ଗୋଟି ଗୋଟିକୁ ଯିଏ ମାରିଛି, କିଏ ମାରିଛି? ବଶିଷ୍ଠ ଆଗରୁ ମାରିଥିଲେ। ଯେତେବେଳେ କହୁଛନ୍ତି ଅରୁନ୍ଧତୀକୁ, କିଏ କହୁଛନ୍ତି? ବିଶ୍ୱାମିତ୍ର, ଯାଇ ଲୁଣ ମାଗି ଆଣ ଆଉ ରାନ୍ଧିବୁ। ସେ ସେତେବେଳେ ସେ କହୁଛନ୍ତି, କାହିଁକି ମାଗିତେ ଯିବି, ସେ ମୋ ଗୋଟେ ପୁଅକୁ ମାରିଛି ମୋର ସେ। ଜନନୀ ମୁଁ ଶୋକାତୁରା, ତା ଆଶ୍ରମ ଯିବି କେଉଁପରି? ମୋ ଲୁହ ଯାଏ, ଶୋକାତୁରା ମାନେ ଦୁଃଖରେ, ଜନନୀ ମାନେ ମୁଁ, ମାନେ ମା, ମାନେ ମୁଁ ମା, ମୋର ଦୁଃଖ ଯାହା ସରିନି, ମୁଁ ତା ପାଖକୁ ମାଗିତେ ଯିବି, ତା ଆଶ୍ରମ ମାଗିତେ ଯିବି? ଅଦ୍ଭୁତ ଏ ଆଦେଶ ମହର୍ଷି, ହେ ମହର୍ଷି, କେତେ ଅଦ୍ଭୁତ ତମେ, ମୋ ପୁଅକୁ ସେ ମାରିଛି, ତାପରେ ବି ତମେ କହୁଛ ଯାଇକି ତା ଘରୁ ଲୁଣ ଆଣତେ। ଭାଗ୍ୟରେ ଏ ଉପହାସ ପରି, ତମେ ଯେମିତି ମୋ ଭାଗ୍ୟରେ ଉପହାସ କରୁଛ, ମୋ ପୁଅକୁ ସେ ମାରିଲା ପରେ ବି ତମେ କହୁଛ ତା ଘରୁ ଲୁଣ ଆଣିତେ, ଛି। ଭାଗ୍ୟରେ ଏ ନୁହେଁ ଉପହାସ, ଏ ଭାଗ୍ୟରେ ଉପହାସ ନୁହେଁ, ତାର ଧର୍ମ କଲ୍ୟାଣ ମୁଁ ଚାହେଁ। ମାନେ ଋଷି ସେଠୁ କହୁଛନ୍ତି, ମୁଁ ତ ଭାଗ୍ୟରେ ଉପହାସ କରୁନି, ମୁଁ ଚାହୁଁଛି ଧର୍ମର କଲ୍ୟାଣ ଚାହୁଁଛି, ମାନେ ସେ ଯେଉଁ ବଶିଷ୍ଠର ମୁଁ କଲ୍ୟାଣ ଚାହୁଁଛି। ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ, ମୋ ଆଖିରେ ତା ପାଇଁ କିଛି ହିଂସା ନାହିଁ, ମୁଁ ତାକୁ ବହୁତ ଭଲ ପାଏ ବଶିଷ୍ଠକୁ। କିଏ କହୁଛନ୍ତି? ବିଶ୍ୱାମିତ୍ର। ଭଲ ପାଅ ଭଲ ପାଅ ଭଲ ପାଅ ଯଦି ଡାକୁଥିଲେ ମହର୍ଷି ତାହାରେ, ଜୀବନ ରକ୍ତ ଅରୁଣିତ ନୋହିଥାନ୍ତେ ଆର୍ତ ହାହାକାରେ। ଅରୁନ୍ଧତୀ କହୁଛନ୍ତି, ଯଦି ତୁମେ ତାକୁ ଏତେ ଭଲ ପାଅ, ସେ କେମିତି ଡାକି ନେଇକି ତୁମ ପୁଅଙ୍କୁ ମାରିଦେଲା, ରକ୍ତ ଜୁଡ଼ୁବୁଡ଼ୁ କରିଦେଲା, ହା ହା ମୋ ପୁଅ ହାହାକାର କହିକି ମରିଗଲେ। ମହର୍ଷି ମୁଁ ଡାକି ନାହିଁ ତାକୁ ପ୍ରାଣେ ପ୍ରାଣେ ଭଲ ପାଏ ବୋଲି, ମୁଁ ତାକୁ କେବେ କଷ୍ଟ ଦିଏନି, ମୁଁ ତାକୁ ବହୁତ ଭଲ ପାଏ। କାହାକୁ? ବିଶ୍ୱାମିତ୍ର କହୁଛନ୍ତି ବଶିଷ୍ଠକୁ। ଜଣାଇଲେ ସଧୀରେ ବିଶିଷ୍ଟ ସୁସ୍ମୃ ତଳୁ ସ୍ମିତ ରଖି ତୋଳି। ଏକଥା କ'ଣ ସେ କିଏ ଜାଣିବାକୁ ଚାହୁଁଛନ୍ତି? ବିଶିଷ୍ଟ କାହାକୁ କହୁଛନ୍ତି? ନିଜ ସ୍ତ୍ରୀକୁ କହୁଛନ୍ତି, ଅରୁନ୍ଧତୀକୁ। ହସି ହସି କହୁଛନ୍ତି, ମୁଁ ତାକୁ ବହୁତ ଭଲ ପାଏ। କାହାକୁ? ବିଶ୍ୱାମିତ୍ର କାହାକୁ କହୁଛନ୍ତି? ବଶିଷ୍ଠକୁ କହୁଛନ୍ତି, ବୁଝିଲ? ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ, ବାତ୍ୟା ନିକି ଶାଳ ବୃକ୍ଷ କାହୁଁ ପାଦ ପ୍ରାନ୍ତେ ପିଟି ଦେଲା ଆଣି। ଯଦି ଏତେ ଭଲ ପାଉଛ ଭଲ ପାଉଥିବ, ସେ ଶାଳ ଗଛ ଆଣିକି କେମିତି ସେ ପାଦରେ ପିଟି ଦେଲା? ଅରୁନ୍ଧତୀ ପଡ଼ିଲେ ଚମକି, ଅରୁନ୍ଧତୀ ଚମକି ଗଲେ। ନୀଡ଼ ପକ୍ଷୀ ଉଠିଲେ ଚିତ୍କାରୀ, ପକ୍ଷୀମାନେ ସବୁ ଚିତ୍କାର ଉଠିଲେ। ଲଙ୍ଗୁଦରେ ତଳେ ଦୀପଶିଖା ଅନ୍ଧକାର ନାସିଲା ଫୁତ୍କାରି, ଅନ୍ଧାର ହେଇଗଲା, ସେ ଯେଉଁ ଦୀପ ଲାଗିଥିଲା ଅନ୍ଧାର ହେଇଗଲା। କାହୁଁ ଏକ କୃତାନ୍ତ କୃପାଣ ଲୁଟିଗଲା କୁଟରୀ ଚତୁରେ, କିଏ ଗୋଟେ କୁଟରୀ ଭିତରୁ ପଶି ଆସିଲା। ସ୍ପର୍ଶ କରି ମହର୍ଷିର ପାଦ ବିଶ୍ୱାମିତ୍ର ଅଶ୍ରୁ ଉତ୍ତରଳେ। ବିଶ୍ୱାମିତ୍ର ସେଇଠୁ ବୋଧେ ଶୁଣୁଥିଲା ସେ ପାଖରେ କୁଟରୀରେ, ସେ ଦୌଡ଼ିକି ଆସିକି ବଶିଷ୍ଠ ଗୋଡ଼ ତଳେ ପଡ଼ିଗଲେ ଆଉ କାନ୍ଦି ପକାଇଲେ। ନିର୍ଝର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ। ସେଠି ଯାଇ ପହଞ୍ଚି ଯାଇକି ଲୁହ ଝଳ ଝଳ ହେଇକି ଯାଇକି ବଶିଷ୍ଠ ଗୋଡ଼ ତଳେ ବିଶ୍ୱାମିତ୍ର ପହଞ୍ଚିଗଲେ।
କ୍ଷମା କର, କ୍ଷମା କର ମୋତେ, ନାଶ ମୋର ପାଶ ପ୍ରୟାସ। କହୁଛନ୍ତି, ମୋତେ କ୍ଷମା କରିଦିଅ, ମୋତେ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ଭଲ ପାଅ, ଭଲ ପାଅ ତୁମେ, ଭଲ ପାଅ ପୁତ୍ର ତମ ଭଳି। ତୁମେ ମୋତେ ପୁଅ ଭଳି ବହୁତ ଭଲ ପାଅ ନା? ନୁହେଁ ତ ଏ ରତ ପରିହାସ, ଜିଜ୍ଞାସ ତ କାହୁଁ ନାହିଁ ଛଳି। ତୁମେ ମୋତେ ପରିହାସ ନାହିଁ, ମୁଁ ଜାଣି ତୁମେ ମୋତେ ବହୁତ ଭଲ ପାଅ। ଶାଣିତ ଏ କର ବାଳକରେ, ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ସେ କହିଲା, ହେ ବଶିଷ୍ଠ, ମୁଁ ଆଜି ତୁମର ମୁଣ୍ଡ କାଟିବାକୁ ଆସିଥିଲି। ଅବଶ୍ୟ ମୁଁ ତୁମ ମୁଣ୍ଡ କାଟିବାକୁ ଆସିଥିଲି, କିନ୍ତୁ ତୁମ କଥା ଶୁଣିକି ମୋ ମନ ତରଳିଗଲା। ବିଶ୍ୱା ମିତ୍ର ତୋଳି ଭୂମି ତଳୁ ସତ୍ୟ ବା ଅମୃତ ବୟସୀ। ବିଶ୍ୱା ମିତ୍ର କ'ଣ କଲେ? ବଶିଷ୍ଠକୁ ତଳେ ଯେଉଁ ମୁଣ୍ଡ ନେଉଥିଲା ତାକୁ ଉଠାଇ ଆଣିଲେ। ସ୍ନେହ ଭରେ କହିଲେ ବଶିଷ୍ଠ, ସ୍ନେହ ଭରେ ତାକୁ ମୁଣ୍ଡ ଆଉଁସି ଦେଇ କହିଲେ କି ବଶିଷ୍ଠକୁ ବିଶ୍ୱା ମିତ୍ର କହିଲେ, ଉଠ ଏବେ ଉଠ ହେ ମହର୍ଷି, ମହର୍ଷି ଏବେ ଉଠ। ଅରୁନ୍ଧତୀ ନେତ୍ରୁ ଅଜାଣତେ, ଅରୁନ୍ଧତୀ ଆଖିରୁ ଅଜାଣତରେ ଶ୍ରାବଣର ବର୍ଷା ଘଲେ, ଶ୍ରାବଣ ଯେମିତି ବର୍ଷା ଭରେ ସେମିତି ଅରୁନ୍ଧତୀ ଆଖିରୁ ଲୁହ ଝରି ପଡ଼ୁଛି। ମହାୟନ ଦେବତାର ଭଲା ଜାଣିଥାନ୍ତି ମୁଁ କେଉଁପରି, ମୁଁ କେମିତି ଜାଣିବି ସେ ଭଗବାନଙ୍କ ରୂପ। କିଏ କହୁଛନ୍ତି? ଅରୁନ୍ଧତୀ। ମାନେ କ'ଣ ହେଇଛି ତୁମ କଥାଟା ଶୁଣ। ବଶିଷ୍ଠ ଜଣେ କ'ଣ ଥିଲେ? ଦୁର୍ଦ୍ଦାନ୍ତ ଲୋକ ଥିଲେ, ଯିଏକି ବିଶ୍ୱାମିତ୍ରଙ୍କ ପୁତ୍ରମାନଙ୍କୁ ସମସ୍ତଙ୍କୁ ମାରି ଦେଇଥିଲେ। ସେଥିପାଇଁ ଅରୁନ୍ଧତୀ ବହୁତ ରାଗ ଥିଲା କାହା ଉପରେ? ବଶିଷ୍ଠଙ୍କ ଉପରେ। ଆଉ ଶେଷରେ ମଧ୍ୟ ବଶିଷ୍ଠ ମାରିଦେଇ ଆସିଛନ୍ତି କାହାକୁ? ବିଶ୍ୱାମିତ୍ରକୁ ଖଣ୍ଡା ଧରି ତାଙ୍କ ବେକ କାଟିବାକୁ ଆସିଛନ୍ତି। କିନ୍ତୁ ଯେତେବେଳେ ସେ ଏମିତି କଥା ଶୁଣିଛନ୍ତି ଯେ ମୁଁ ତାଙ୍କ ପୁଅକୁ ମାରିଲା ପରେ ବି ବିଶ୍ୱାମିତ୍ରଙ୍କ କଣ୍ଠରୁ ଶୁଣିତେ ପାଉଛନ୍ତି ଯେ ସେ ତାଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଅଧିକା ଭଲ ପାଆନ୍ତି, ତ ସେ ତଳେ ଯାଇଛନ୍ତି। କିଏ? ବଶିଷ୍ଠ। ତଳେ ଯାଇକି ଆସିକି ଗୋଡ଼ ତଳେ ପଡ଼ିଯାଇଛନ୍ତି। ବିଶ୍ୱାମିତ୍ର ଗୋଡ଼ ତଳେ ଯାଇକି ଭୁଲ ମାଗିଛନ୍ତି। ତ ଏଥିରୁ ଆମେ କ'ଣ ଶିଖିବା ପାଇଲେ ପିଲାମାନେ? ଯେ ତୁମକୁ ଯିଏ ହିଂସା କରୁଛି, ତୁମକୁ ସହିପାରୁନି, ତୁମ ସହ ଯିଏ ହିଂସାବାଦ କରୁଛି, ତାକୁ ତୁମେ କ୍ଷମା କରିଦିଅ, ସେ ଆପେ ଆପେ ତା ମନ ତରଳିଯିବ। ବୁଝିଲେ ପିଲାମାନେ? ତ ପିଲାମାନେ, ନିଶ୍ଚୟ ଏ ବିଷୟଟି ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଥିବ, ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍, ତୁମକୁ ଏ ଭିଡ଼ିଓ ଶେଷରେ ଗୋଟେ ଭିଡ଼ିଓ ମିଳିଯିବ, କ୍ୱେଶ୍ଚନ୍ ଆନ୍ସର୍ କରିଦେବ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଷ୍ଟୁଡ଼ିଓ ଟୁ the ପର୍ଯ୍ୟନ୍ତ ଓଡ଼ିଆକୁ ଜଏନ୍ ହେଇଯାଅ, ସେଠି ତୁମକୁ କ୍ୱେଶ୍ଚନ୍ ଆନ୍ସର୍ ନୋଟ୍ ମିଳିଯିବ। ତ ଆଜି ପାଇଁ ଏତିକି ପିଲାମାନେ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଜ ସାଙ୍ଗସାଥି, ଭାଇ ଭଉଣୀ ଯିଏମାନେ ଷଷ୍ଠରୁ ଦଶମ ଯାଏଁ ପଢ଼ୁଛନ୍ତି, ସେମାନଙ୍କୁ ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଧନ୍ୟବାଦ। ପିଲାମାନେ, ଆମେ ଆଜି ଯେଉଁ ବିଷୟ ପଢ଼ିବା, ଅଷ୍ଟମ ଶ୍ରେଣୀ ଗଦ୍ୟ ବିଭାଗ, ଦରିଆ ଦଖଲ। ତ ଏ ବିଷୟ ପୁରା ବୁଝିବ କନସେପ୍ଟ, ତାପରେ ଯାଇକି ତୁମେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବ। ବୁଝିଲ ପିଲାମାନେ? ହଁ, ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଉଛି। ତୁମେ କିମ୍ବା ତୁମ ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀମାନେ ଯେଉଁମାନେ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ଯାଇକି ସେୟାର କର। କାହିଁକିନା ଏଇ ଚ୍ୟାନେଲ୍ ଓଡ଼ିଶାରେ ଗୋଟିଏ channel Study to the Point Odia, ଯେଉଁଟାକି ତୁମକୁ ଫ୍ରିରେ ପାଠ ପଢ଼ା ହେଉଛି। ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ଦବାଇ ଦିଅ। ତୁମକୁ ଭୂଗୋଳ, ଇତିହାସ, ସାହିତ୍ୟ, ଗଣିତ ସବୁ ଏଠି ଯେଉଁ ଫ୍ରିରେ ପଢ଼ା ହେବ। ଆଉ ଯଦି ନୋଟ୍ ପାଇବାକୁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the point Odia, ସେଠି ଜଏନ୍ ହେଇଯାଅ, ସେଠି ତୁମକୁ ନୋଟ୍ ମଧ୍ୟ ମିଳିବ। ବୁଝିଲ? ଏବେ ଆମେ ବିଷୟ ପଢ଼ିବା ଦରିଆ ଦଖଲ। ତ ଏ ବିଷୟରେ ଲେଖକ କିଏ? ଅନ୍ନପୂର୍ଣ୍ଣା ମହାରଣା। ପ୍ରଥମେ ଏହାର କଷ୍ଟ ଶବ୍ଦ କ'ଣ ଘୋଷିଦେବ ଯେତିକି କହୁଛି, ତାପରେ ବିଷୟଟା ପଢ଼ିବ। ଦେଖ ପିଲାମାନେ, ଏଇଠୁ ଏତିକି ବାଟ କଷ୍ଟ ଶବ୍ଦ ପୁରା ଘୋଷିଦେବ, ହେଲା। ତାପରେ ଆମେ ପଢ଼ିବା। ଶୁଣ, ପନ୍ତାର। ପନ୍ତାର ମାନେ କ'ଣ? ଗଛଲତାହୀନ ପ୍ରଶସ୍ତ ଭୂମି, ଯେଉଁଠି ଗଛଲତା ଥିବନି, ମରୁଭୂମି ଟାଇପ୍ର। ସମୁଦ୍ର ଥିବ, ସମୁଦ୍ର ଚାରିପଟେ ସେଠି ଗଛଲତା କିଛି ଥିବନି, ସେ ଜାଗାଟା କୁହନ୍ତି ପନ୍ତାର। ପ୍ରତୀକ ମାନେ କ'ଣ? ନିଦର୍ଶନ ବା ଚିହ୍ନ, ତାକୁ ଚିହ୍ନ କୁହନ୍ତି ପ୍ରତୀକ। ମର୍ମ ମାନେ ଉଦ୍ଦେଶ୍ୟ ହେଲା। ଅହିଂସ ମାନେ ଯାହାର ହିଂସା ନାହିଁ ବା ହିଂସା ନୁହେଁ। ଘାବରା ମାନେ ବିଚଳିତ, ମୁଣ୍ଡ ତମ ଘାବରେଇ ଯେଉଁ କୁହନ୍ତି, ବିଚଳିତ ହେଉଛି। ତାପରେ ଚିରଞ୍ଜୀବୀ ମାନେ ଯିଏ ସବୁଦିନ ବଞ୍ଚିଛି। ବର୍ବର ମାନେ ନୀଚ ବା ଅସଭ୍ୟ ଯିଏ, ମାନେ ଅଭଦ୍ର, ସେ ହେଉଛି ବର୍ବର। ତକଲି ମାନେ ସୂତା କାଟିବାର ତାକୁଡ଼ି ଯେଉଁ କୁହନ୍ତି, ତାକୁ କୁହନ୍ତି ତକଲି। ସୂତା କାଟନ୍ତି, ତାକୁ କୁହନ୍ତି ତକଲି। ନିଶ୍ଚେଷ୍ଟ ମାନେ ଚେଷ୍ଟା ଶୂନ୍ୟ ହେଲା ବା ଚେଷ୍ଟା ରହିତ। ପଦାର୍ଥ ପୀଠ ମାନେ ଭାରତର ମୂଲ୍ୟବୋଧ ଭିତ୍ତିକ ଜ୍ଞାନ ବା ତତ୍ତ୍ୱ ମିଶ୍ରିତ ପାଠ ବୁଝାଯାଉ, ତାକୁ କୁହନ୍ତି ପଦାର୍ଥ ପାଠ। ବୁଝିଲ? ଆଉ ବାକି କ୍ୱେଶ୍ଚନ୍ ଆନ୍ସର୍ ଆମେ ଏଇ ଭିଡ଼ିଓ ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ସେଇଠି କ୍ୱେଶ୍ଚନ୍ ଆନ୍ସର୍ କରାଯିବ, ହେଲା। ବର୍ତ୍ତମାନ ପାଠଟା ବୁଝ, ପୁରା କନସେପ୍ଟ ଶୁଣ ଭଲସେ, ଭିଡ଼ିଓ ଶେଷ ଯାଏଁ ଶୁଣ, ତାପରେ ଯାଇକି କ୍ୱେଶ୍ଚନ୍ ଆନ୍ସର୍ କରିବା। ଆଉ ନୋଟ୍ ଯଦି ପାଇବାକୁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଅ, ହେଲା। ଟେଲିଗ୍ରାମ ଚ୍ୟାନେଲ୍ ନାଁ କ'ଣ? Study to the Point Odia. ଏବେ ଦେଖ, ଦରିଆ ଦଖଲ ଲେଖକ କିଏ? ଅନ୍ନପୂର୍ଣ୍ଣା ମହାରଣା। ତାଙ୍କ ଦେଇ କିଛି ଇମ୍ପୋର୍ଟାଣ୍ଟ ଜିନିଷ ତୁମେ ଲେଖି ମନେ ରଖିଦେବ, ତୁମେ ଯଦି ସରଳ ଲେଖିବ କାମରେ ଆସିବ। ଅନ୍ନପୂର୍ଣ୍ଣା ମହାରଣା 1917ରେ ଜନ୍ମ, ବାଖରାବାଦ କଟକରେ ହେଲା। ସେ କ'ଣ କ'ଣ କବିତା ଲେଖିଥିଲେ? ଗୀତା ପ୍ରବଚନ, ତରୁଣୀ କନ୍ୟାଙ୍କ ପ୍ରତି, ଭାଗବତ ଧର୍ମଶାଳ, ଶିକ୍ଷାତତ୍ତ୍ୱ, ସେସବୁ ରଚନା ଲେଖିଥିଲେ। ଏଗୁଡ଼ା ମନେ ରଖିବ, ଯେତେ ସରଳ ଲେଖିବ ତୁମ 7ରୁ 7 ନହେଲେ 8ରୁ 8 ଫୁଲ୍ ମାର୍କ ମିଳିବ। ହେଲା, ତ ଏବେ ଏଇ ବିଷୟରେ ପଢ଼ିବା ଦରିଆ ଦଖଲ। ତା ପୂର୍ବରୁ ଲେଖକ କ'ଣ କହୁଛନ୍ତି ସର୍ଟକଟ୍ ଜାଣିନେବା, ତାପରେ ପୁରା ଫୁଲ୍ ବିଷୟ ପଢ଼ିବା। ସ୍ୱାଧୀନତା ଆନ୍ଦୋଳନ ସମୟରେ ଦାଣ୍ଡି ଲବଣ ସତ୍ୟାଗ୍ରହ ସମ୍ବନ୍ଧରେ ବର୍ଣ୍ଣନା ଓ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ଅନ୍ୟନ୍ୟତା ଏହି ରଚନାରେ ଉଦ୍ଭାସିତ। ମାନେ ଯେ ସ୍ୱାଧୀନତା ହେଇଥିଲା, ଯେଉଁ ଦାଣ୍ଡି ମାନେ ଲୁଣ ଆଣିତେ ଯାଇଥିଲେ କିଏ? ଆମ ଗାନ୍ଧିଜୀ ଆଉ ମହାନ ମହାନ ଲୋକ ଯାଇଥିଲେ ସବୁ। ଆମ ଯେଉଁ ଆନ୍ଦୋଳନ ହେଇଥିଲା, ଗୋପବନ୍ଧୁ ଦାସ, ସରୋଜିନୀ ନାଇଡୁ, ସେଇମାନେ ବିଷୟରେ କିଏ ବର୍ଣ୍ଣନା କରିଛନ୍ତି? ଅନ୍ନପୂର୍ଣ୍ଣା ମହାରଣା ବର୍ଣ୍ଣନା କରିଛନ୍ତି। ପୁରା ଶେଷ ଯାଏ ଶୁଣ, ଖାଲି ଶୁଣ, ତୁମ ମନେ ରହିଯିବ। ବୁଝିଲେ ପିଲାମାନେ? ଏବେ ପଢ଼ଉ ଶୁଣ। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ହେଲା, ଯେତେବେଳେ ଗାନ୍ଧିଜୀ ଲବଣ ଆଇନ ଲୁଣ ମାରିବା ପାଇଁ ଗଲେ, ସେ ସେଠୁ ସାରା ଭାରତ ସମସ୍ତଙ୍କୁ କଲେ, ସବୁ ଆସ, ସବୁ ମୋ ସହ ଯୋଗ ଦିଅ, ଯାଇକି ବ୍ରିଟିଶଙ୍କ ଠାରୁ ଆମ ଲୁଣ ଆମେ ଛଡ଼େଇ ଆଣିବା। ସେଟା କେଉଁଠି? ଦାଣ୍ଡି। ଦାଣ୍ଡିଠାରୁ 4 ମାଇଲ ଦୂର ଆଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୋଲିସ ସେମାନଙ୍କଠାରୁ ଲୁଣ ମାଟି ଛଡ଼ାଇବାକୁ ଚେଷ୍ଟା କଲେ। ସତ୍ୟାଗ୍ରହୀ ଲୁଣ ମାଟି ମୁଠେଇ ଧରିବାରୁ ପୋଲିସ ତାଙ୍କ ହାତ ମୋଡ଼ିଲେ, ଠେଲାଠେଲି କଲେ। ଫଳରେ ଜଣଙ୍କର ମଣିବନ୍ଧ ଜଖମ ହେଲା। ମାନେ ହାତ ଯେଉଁ ମୁଠି ଯେଉଁ ମଝିଟା ଯେଉଁ ଆମ କହୁଣି, ସେଇଟା ଜଖମ ହେଲା ଏବଂ ସାମାନ୍ୟ ରକ୍ତପାତ ମଧ୍ୟ ହେଲା, ଆଉ ରକ୍ତ ମଧ୍ୟ ବାହାରିଲା। ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ଥାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ସେମାନଙ୍କ ମଧ୍ୟରେ ପିଲା କାଖେଇଥିବା ସ୍ତ୍ରୀ ଲୋକ ମଧ୍ୟ ବହୁ ସଂଖ୍ୟାରେ ଥିଲେ। ଏତେ ସଂଖ୍ୟା ଲୋକ ହଠାତ୍ ବହୁ ପରିମାଣରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୋଲିସ ନିଶ୍ଚେଷ୍ଟ ହୋଇଗଲେ। ସେ କ'ଣ କରିବେ, ଆଉ କାହାକୁ ଅଟକେଇବେ? ସେଦିନ ସୋମବାର। ଗାନ୍ଧୀ ସୋମବାର ଦିନ ମୌନବ୍ରତ ପାଳୁଥିଲେ। ସେ ନିଜେ କିଛି କହିପାରିବେ ନାହିଁ ବୋଲି ଶ୍ରୀମତୀ ସରୋଜିନୀ ନାଇଡୁ ଓ ନ୍ୟାୟମୂର୍ତ୍ତି ଆବ୍ବାସ ତୟାବଜୀଙ୍କୁ ଆର୍ଟକୁ ପଠାଇଲେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଲେ, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। କେହି ଜବରଦସ୍ତି ହାତକୁ ମୋଡ଼ି ତାହା ଛଡ଼େଇ ନେଇ ନ ନେବା ଯାଏ ସେ ଲୁଣ କାହାରିକୁ ଦିଆଯିବ ନାହିଁ। ଆର୍ଟର ଲବଣ ଆଇନ ଅମାନ୍ୟକାରୀକୁ କହିଲେ, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି ତାକୁ ନିଜ ଛାତିରେ ଚାପିକରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଏହା ହିଂସା ନୁହେଁ। ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା, ଆପଣଙ୍କ ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୁଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ପୁଲିସର ଜୋର ଜବରଦସ୍ତିକୁ ଖାତିର ନକରି ଆପଣମାନେ ନିଜ କାମ କରିବା ଉଚିତ। କିଏ କଲେ? ଗାନ୍ଧିଜୀ। ଏପ୍ରିଲ 9 ତାରିଖ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ଗୁଜୁରାଟରେ ସମୁଦାୟ ଜନତା ଗୋଟିଏ ବିଶାଳ ସମୁଦ୍ର ପରି ଉଛୁଳି ପଡ଼ୁଥିବାର ବୋଧ ହେଉଛି। ଆଟ ଓ ଭୀମରୋଡ଼ରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ଏଇଟା କିଛି ବଦମାସି ନୁହେଁ। ସେଠାରେ ହିଂସାର କୌଣସି ଲକ୍ଷଣ ମୁଁ ଦେଖିଲି ନାହିଁ। ସେମାନେ ସମ୍ପୂର୍ଣ୍ଣ ଶାନ୍ତ ଓ ଅହିଂସ ଥିଲେ। ସରକାରୀ ହାକିମମାନେ ହିଁ ସୀମା ଅତିକ୍ରମ କରିଥିଲେ। ଗୁଜୁରାଟରେ ପରୀକ୍ଷିତ ଲୋକପ୍ରିୟ ଲୋକସେବକମାନଙ୍କୁ ଗୋଟି ଗୋଟି କରି ଗିରଫ କରାଯାଇ ସଂଖ୍ୟାରେ ଗିରଫ କରାଯାଇ ସାରିଲାଣି। ତଥାପି ଲୋକେ ଘାବରା ବା ଆତଙ୍କିତ ନ ହୋଇ ସମ୍ପୂର୍ଣ୍ଣ ଅହିଂସା ରହିଛନ୍ତି ଏବଂ ଏହି ସତ୍ୟାଗ୍ରହ ଅଧିକ ସଂଖ୍ୟାରେ ଯୋଗ ଦେଉଛନ୍ତି। ଶୁଭକ୍ଷଣ ଆରମ୍ଭ ହୋଇଥିବ। ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସ ରହିବ, ତେବେ ଭାରତ ନିକଟ ଭବିଷ୍ୟତରେ ନିଶ୍ଚୟ ସ୍ୱରାଜ ହାସଲ କରିବ ଏବଂ ବିଶ୍ୱକୁ ଭାରତ ତା'ର ଗୌରବଶାଳୀ ଅତୀତରେ ଉପଯୁକ୍ତ ପଦାର୍ଥ ପାଠ ଦେବ। ବୁଝିଲେ ପିଲାମାନେ? ମାନେ ଏତେ କଷ୍ଟ ପାଇଲା ପରେ ବି ଆମ ଭାରତୀୟମାନେ ଅହିଂସା ରଖିଛନ୍ତି, ଏଯାଏ କିଛି ହିଂସା କରିନାହାନ୍ତି। ଲୁଣ ଆମ ମାଟି ମାର, ଆମେ ଆମ କର୍ତ୍ତବ୍ୟ କରୁଛନ୍ତି। ତ ଗାନ୍ଧୀ ଏ କଥା କହୁଛନ୍ତି, ଯଦି ଏଇଭଳିଆ ରହିଲେ ତ ଆମେ ସ୍ୱାଧୀନତା ବହୁତ ଶୀଘ୍ର ପାଇବା। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକ ନିଜର ସାଧ୍ୟାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରକୃତ ତ୍ୟାଗ ବା ବଳିଦାନରେ, ଆତ୍ମବଳିଦାନରେ ଗୋଟିଏ ପକ୍ଷରେ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜ ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ରସିଦ୍ଧି ଦିଅନ୍ତୁ। ଆଜି ସତ୍ୟାଗ୍ରହ ହାତ ମୁଠାରେ ଥିବା ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ କାହିଁକି, ତା'ର ସର୍ବସ୍ୱର ପ୍ରତୀକ ପାଲଟି ଯାଇଛି। ତେଣୁ ହାତ ମୁଠା ପଛେ ମୋଡ଼ି ଭାଙ୍ଗି ଦିଆଯିବ, କେହି ନିଜ ଇଚ୍ଛାରେ ଲୁଣ ଛାଡ଼ିଦେବେ ନାହିଁ। ଏ ସରକାର ଯଦି ସଭ୍ୟ ସରକାର ହୋଇଥିବେ, ତେବେ ସେ ବେଆଇନ ଲୁଣ ତିଆରି କରୁଥିବା ଲୋକଙ୍କୁ ଜେଲ୍ ଦେବେ। ସତ୍ୟାଗ୍ରହୀ ଗିରଫ ହେବା ପରେ ଖୁସିରେ ମୁଠେ ଫିଟେଇ ଲୁଣ ସରକାରଙ୍କୁ ଦେଇଦେବେ ଏବଂ ନିଜ ଦେହକୁ ମଧ୍ୟ ଜେଲରମାନଙ୍କ ଜିମାରେ ଛାଡ଼ିଦେବେ। ନିର୍ଦ୍ଦୋଷ ସତ୍ୟାଗ୍ରହୀ ହାତମୁଠା ଲୁଣ ଛଡ଼ାଇବାଟା ତୁଚ୍ଛ ବର୍ବରତା ଛଡ଼ା ଆଉ କିଛି ନୁହେଁ। ଏହି ଅପମାନ ଏକମାତ୍ର ଜବାବ ହେଉଛି, ହାତ ପଛେ ଭାଙ୍ଗିଯିବ, ମୁଠା ହୁଗୁଳିବ ନାହିଁ। ଏହି ଅଭଦ୍ରତାର ଉତ୍ତର ଅଭଦ୍ରତାର ନୁହେଁ, ଶାନ୍ତ ରହି ଈଶ୍ୱରଙ୍କ ନାମ ଜପି ଜପି କଷ୍ଟ ସହିକରି ଦେବାକୁ ହେବ। ମୁଁ ଗିରଫ ହେବା ପରେ ମୋ ସାଥୀମାନଙ୍କ ଘାବରା ହେବେ ନାହିଁ। ଏହି ଆନ୍ଦୋଳନକୁ ଈଶ୍ୱର ବାଟ କଢ଼ାଉଛନ୍ତି। ସେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେଲେ ସେ ନିଶ୍ଚୟ ଆମକୁ ଠିକ୍ ବାଟ ଦେଖାଇବେ। ପ୍ରତ୍ୟେକ ଗାଁର ଲୋକ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରିଥିବା ଲୁଣ ଗାଁକୁ ଆଣନ୍ତୁ। ଭଉଣୀମାନେ ମଦ, ଗଞ୍ଜେଇ, ଅଫିମ ଦୋକାନ ଓ ବିଲାତି ଲୁଗା ଦୋକାନ ଧାରଣା ଦିଅନ୍ତୁ। ପ୍ରତି ଘରେ ବୁଢ଼ାରୁ ଯୁବକ ଯାଏ ସମସ୍ତେ ତକଲିରେ ସୂତା କାଟି ପ୍ରତିଦିନ ଗଦା ଗଦା ସୂତା ଜମେଇ ଦିଅନ୍ତୁ। ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ଆପଣା ମଧ୍ୟରେ ଆକସ୍ମିକ ଏକତା ପ୍ରତିଷ୍ଠା କରନ୍ତୁ। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ। ସରକାରୀ କର୍ମଚାରୀ ଚାକିରିରୁ ପଦଘାତ କରି ଜନସାଧାରଣଙ୍କ ସେବାରେ ଲାଗନ୍ତୁ। ସେତେବେଳେ ଆମେ ଦେଖିବା ପୂର୍ଣ୍ଣ ସ୍ୱରାଜ ଆମ ଦ୍ୱାରା ଖଡ଼ ଖଡ଼ କରୁଛି। ବୁଝିଲେ, ଗାନ୍ଧୀ କିଭଳି ଆମକୁ ସମସ୍ତଙ୍କୁ ପ୍ରବର୍ତ୍ତାଇଥିଲେ ଯେ ସେ ବିଦେଶୀ, ସେ ଇଂରେଜମାନଙ୍କ ଜିନିଷ ଆମେ ଧରିବା ନାହିଁ, ଆମେ ଆମ କର୍ତ୍ତବ୍ୟ କରିବା। ଆମ ମାଟିର ଲୁଣ ସେମାନେ କାହିଁ ନେବେ? ସେମାନେ କିଏ ଆମ ଉପରେ? ଆମେ ଅହିଂସାର କରିବା, ଅହିଂସାର ଜିତିବା ଏବଂ ଭାରତ ମାଟିକୁ ସ୍ୱାଧୀନତା ଦେବା। ଏହା କହିକି ଆମେ ସମସ୍ତଙ୍କୁ କିଏ ଜାଗ୍ରତ କରୁଥିଲେ? ସ୍ୱୟଂ ଗାନ୍ଧୀଜୀ ଜାଗ୍ରତ କରୁଥିଲେ। ବୁଝିଲେ ପିଲାମାନେ? ଆଉ ବାକି ରହିଲା ଏ କ୍ୱେଶ୍ଚନ୍ ଆନ୍ସର୍। ତ ମୁଁ ଗୋଟି ଗୋଟି କରି ଏଇ ଭିଡ଼ିଓ ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, କ୍ୱେଶ୍ଚନ୍ କରିଦେବ। ବୁଝିଲେ ପିଲାମାନେ? ଆଉ ଗୋଟେ କାମ କର ପିଲାମାନେ, Telegram channel study to the point Odia, ସେଠି ଜଏନ୍ ହେଇଯାଅ। ସେଠି ଫ୍ରିରେ ସବୁ ନୋଟ୍ ପାଇବ। ଆଉ ଏଇ ଚ୍ୟାନେଲ୍କୁ ଯେତେ ପାର ସେତେ ସେୟାର କର ନିଜ ସାଙ୍ଗସାଥିମାନଙ୍କ ସହ, କାହିଁକିନା ଫ୍ରିରେ ପାଠ ପଢ଼ା ହେଉଛି ଆଉ ପରୀକ୍ଷାରେ ତୁମେ ଟଙ୍କା ମଧ୍ୟ ଜିତିପାରିବ। ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ଦବାଇ ଦିଅ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଧନ୍ୟବାଦ।